ଗୁପ୍ତଧନ ଖୋଳିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଗଲେ 11 ଜଣ ବ୍ୟକ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ବେଡ଼ିପଡ଼ାର ଝାଙ୍କିରି ମା ପୀଠରେ ଗୁପ୍ତଧନ ଖୋଳିବା ପାଇଁ ପୂଜାପାଠ ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ସମସ୍ତଙ୍କୁ କାବୁ କରିବା ସହିତ ସେମାନେ ଆଣିଥିବା କାର ଏବଂ 3ଟି ବାଇକ୍ ମଧ୍ୟ ନିଜ ଜିମାରେ ରଖିଛନ୍ତି ଗାଁ ଲୋକେ। 11 ଜଣଙ୍କ ମଧ୍ୟରୁ ଭବାନୀପାଟଣାର 3 ଜଣ, ବିଶ୍ୱନାଥପୁରର 3 ଜଣ ଏବଂ ପଦ୍ମପୁର ବ୍ଲକର ଜଣେ ଓ ବିଷମକଟକ ଥାନା ଅଞ୍ଚଳର 4 ଜଣ ବ୍ୟକ୍ତି ରହିଛନ୍ତି। ଗ୍ରାମ ସଭାରେ ନିଷ୍ପତ୍ତି ପରେ ଏ ସମସ୍ତଙ୍କୁ ଛଡ଼ାଯିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଗାଁ ଲୋକ ମାଡ଼ ମାରି 2 ଲକ୍ଷ ଟଙ୍କା ଦାବି କରୁଥିବା କହିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରାଉଚରା କରୁଥିବା ବେଳେ ପୋଲିସ ପାଖରେ ଅଭିଯୋଗ ହୋଇନଥିବା କହିଛନ୍ତି ମୁନିଗୁଡ଼ା ଏସ୍ଡିପିଓ ଆକାଶ ସାହୁ।
ଲୋକ ଆସିକି ଆଟାକ୍ କଲେ। ଆଟାକ୍ କରିକି ସନ୍ଧ୍ୟା 6ଟା ଅଧେଠୁ ବର୍ତ୍ତମାନ ଏବେ 11ଟା 12ଟା ହେଲାଣି, ବନ୍ଦ ଅଛି, ବନ୍ଦୀ ଅଛୁ। ସେମାନେ ଗୋଟେ ଫାଲ କଲେ ଆମକୁ କ'ଣ ନା ଏଇ ଯେଉଁ ତାଙ୍କର କ'ଣ ଗୋଟେ ଜିନିଷ ଅଛି, ସେଟାକୁ ସମୟ ନେବା ପାଇଁ ଆସିଛ, ଏମିତି କରିବା ପାଇଁ ଆସିଛ, ସେମିତି କରିବା ପାଇଁ ଆସିଛ ବୋଲିକି ଆମକୁ ବନ୍ଦୀ କରି ରଖିଛନ୍ତି।
ଆମର ଝାଙ୍କିରି ମା ପାଖେ ଆସିଥିଲେ ଭବାନୀପାଟଣା ନା ବିଶ୍ୱନାଥପୁରରୁ, ତାଙ୍କେ କିଛି ଖୋଳୁଥିଲେ 8ଟା 9ଟା ସମୟରେ ଆମ ଦେବୀ ପାଖଟା ସୁନା ନା ଟଙ୍କା ଅଛି ବୋଲିକି, ସେଥିପାଇଁ ବୋଲିକି ଆମେ ତାକୁ ସେମାନଙ୍କୁ ଅଟକି ରଖିଛୁ।